ସିଏ ଆମ ମୁରବୀ, ଆମକୁ ପଚାରିବା ତାର ଅଧିକାର ନାହିଁ କି? ସିଏ ମୋତେ ପଚାରିଲେ, ଗତକାଲି ଯେଉଁ ମିଟିଂଟା ହେଇଥିଲା, ଦଳୀୟ ମିଟିଂ, କାହିଁକି ଆପଣ ଆସିଲେ ନାହିଁ? ମୁଁ କହିଲେ ମୋ ଦେହ ଖରାପ ଥିଲା, ମୁଁ ଆସିନି। ଏଇଆ ତ କଥା, ଆଉ କ'ଣ? ସେଭଳିଆ ବିଜେପି ଯାଉଛନ୍ତି ବୋଲି ସେ କେତେବେଳେ କହିନି। ମୁଁ ବିଜେପି କିମ୍ବା ଯିବି କେମିତି? ଗୋଟେ ଦଳର ଜିତିଲା ପରେ ଦଳରୁ ମୁଁ ବହିଷ୍କାର ହେବି, ବୁଝିଲେ କି? ତେଣୁ ମୁଁ ଦଳର କେମିତି ବହିଷ୍କାର ହେବା ପାଇଁ ଯିବି? ତେଣୁ ମୁଁ ଦଳର ଟିକେଟ୍ ନେଇକି ଜିତିଛି, ମୁଁ ଦଳ ସହିତ ଅଛି, ରହିଛି, ରହିବି। ନା, ସେମିତି କିଛି କହିନି ତ। ଆପଣ ଶୁଣିବାର ଭୁଲିଥିବେ। ଭୋଟରଙ୍କ ସହିତ ରହନ୍ତୁ ବୋଲି ମୁଁ ଭୋଟରଙ୍କ ସହିତ ତ ଅଛି। ଆଉ ଭୋଟରଙ୍କ ସହିତ ନ ରହିଲେ ମୁଁ ଆଜି 40,000 ଭୋଟରେ ଜିତିଲେ କେମିତି? ନା, ଆରେ ଶୁଣନ୍ତୁ, ସିଏ ହେଲା ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଲା ହେଉଛି ମୋହନ ମାଝୀ। ତେଣୁ ଜିଲ୍ଲାରେ ହେଉଛି ଯଦି କିଛି ଗୋଟେ ବିକାଶର ଚିନ୍ତାଧାରା କରିକି ଆମ ତାଙ୍କ ପାଖକୁ ଯିବାଟା ଆମର ହେଉଛି ମାନେ ଅଧିକାର ବି ଅଛି। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ବିଜେପିର ମୁଖ୍ୟମନ୍ତ୍ରୀ ନୁହଁ। ତେଣୁ ବିଜେପିର ହେଉଛି ବୋଲି କଥା ନୁହଁ। ସେ ଯଦି ବର୍ତ୍ତମାନ ବିଜେପିର ଷ୍ଟାମ୍ପରେ ସେ ହେଉଛି ଏମଏଲଏ ହେଇଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ହେଲା ପରେ ଆଜ୍ଞା ସେ ସମସ୍ତଙ୍କର। ତେଣୁ ମୋର ଜିଲ୍ଲାର ଯେହେତୁ ସେ ମୁଖ୍ୟମନ୍ତ୍ରୀ, ଜିଲ୍ଲାର ବିକାଶ ପାଇଁ ଏବଂ ମୁଁ ଜିଲ୍ଲାର ବିକାଶ ପାଇଁ ଆଜି ମେଡ଼ିକାଲ କଲେଜ କରି, ଇଣ୍ଟର ୟୁନିଭର୍ସିଟି କରିଛି। ହେଉଛି ସେତେବେଳେ ହେଉଛି ମୁଁ ଇଣ୍ଡିପେଣ୍ଡେଣ୍ଟ ଥିଲି। ମାନ୍ୟବର ହେଉଛି ମୋ ଏକ୍ସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇକି ସେତେବେଳେ ମିଟିଂ କରିଥିଲି। ମିଟିଂ କଲା ପରେ ହେଉଛି ଆପଣଙ୍କ ୟୁନିଟାରୀ ୟୁନିଭର୍ସିଟି ହେଲା, ହେଉଛି ଆପଣଙ୍କର ହେଉଛି ମେଡ଼ିକାଲ କଲେଜ କମ୍ ହସ୍ପିଟାଲ ହେଲା, ଫ୍ଲାଏଓଭର ମୋର ଏରିଆରେ ହେଲା। ଆଜି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଯଦି ସେଇଭଳିଆ ଯଦି କିଛି ମୋର ନିର୍ବାଚନ ମଣ୍ଡଳୀ ସହିତ ଜିଲ୍ଲାର କିଛି ଯଦି ବିକାଶ କରିପାରିବି, ଜିଲ୍ଲାବାସୀ ବି ଖୁସି ହେବେ, ମୁଁ ବି ସେଥିରେ ଗର୍ବିତ ହେବି। କେକ୍ ହେଉଛି ଆପଣଙ୍କର ହେଉଛି, ସେ ହେଉଛି ହୀରକ ଜୟନ୍ତୀ ହେଇଥିଲା ଆପଣଙ୍କର ହେଉଛି କେଉଁଠି ନା ଚମ୍ପୁଆରେ। ହୀରକ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ସେଟା ମୋ ନିର୍ବାଚନ ମଣ୍ଡଳୀ, ମୁଁ ଥିଲି ସେଇ ସମୟରେ ଆଜ୍ଞା। ସେ କେକ୍ କାଟିଲେ, କେକ୍ କାଟିକିରି ମୋ ମୁହଁରେ ଇଏ ଲଗେଇଦେଲେ। ତା ମାନେ ନାହିଁ ଯେ ସେ ହେଉଛି ମାନେ ମୋର ଜନ୍ମଦିନ, ସେଟା ନୁହଁ। ବିଜେପି ଯାଉଛନ୍ତି ବୋଲି ସେ ମୋଠୁ ପଚାରିଲେ।
ଆପଣଙ୍କୁ ନେଇକି ନବୀନ ପଟ୍ଟନାୟକ ଏମିତି ଭାବୁଛନ୍ତି କାହିଁକି?
କାହିଁକି ଭାବୁଛନ୍ତି, କ'ଣ ପାଇଁ ଭାବୁଛନ୍ତି, ମୁଁ ଆଜ୍ଞା କହିପାରିବି? ତାଙ୍କ ଅନ୍ତର କଥା କିଏ କହିପାରିବ?
ଆଉ ଯୋଉ ଚର୍ଚ୍ଚା ହେଉଛି ବିଜେପି ଯାଉଛନ୍ତି ବୋଲି ସନା।
ବିଜେପି କେମିତି ଯିବି ଆଜ୍ଞା? ଆପଣ ଯଦି ବିଜେପି ଗଲେ ହେଉଛି 2000 ହେଉଛି ମାନେ କି ହେଉଛି ମାନେ ଇଏ 29 ପରେ, ଆଉ 29 ପୂର୍ବରୁ ଯାଇପାରିବି ନାହିଁ।
29 ବେଳକୁ ଯିବାକୁ ଚେଷ୍ଟା, ଏବେ ତ
ମୁଁ କାହିଁକି? ମୁଁ ତ ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ହେଉଛି ଜିତୁଥିଲି।
ସାର୍, ଆହୁରି
ଆପଣଙ୍କୁ ବିଜେଡି ଯେତିକି ଗୁରୁତ୍ୱ ଦେବା କଥା।
ଆହୁରି ଦୁଇ ତିନି ଜଣ ବିଧାୟକ ଅନୁପସ୍ଥିତ ଥିଲେ, ଆପଣଙ୍କୁ କାହିଁକି ନବୀନ ପଚାରିଲେ?
ସାର୍, ତାଙ୍କର ଅଧିକାର ଅଛି ନା, ସେ ହେଉଛି ମୁରବୀ, ତାଙ୍କର ଅଧିକାର ଅଛି। ସେ ପଚାରିବାଟା କ'ଣ ତାଙ୍କୁ ମନା କରିବ? କାହିଁକି ପଚାରିଲେ ବୋଲି କହିପାରିବି ନାହିଁ ଆଜ୍ଞା।
ଦଳଠାରୁ ଟିକେ ଦୂରେଇକି
ବିଜୁ ଜନତା ଦଳ ଆପଣଙ୍କୁ ସନ୍ଦେହ କରୁଛି କି?
ମୁଁ ଦଳରୁ କେତେବେଳେ ଆଜ୍ଞା ଦୂରେଇକି ରହିନାହିଁ, ଦଳ ସହିତ ଅଛି, ରହିବି, ରହି ଚାଲିବି।
ବିଜେଡି ଆପଣଙ୍କୁ ସନ୍ଦେହ କରୁଛି କି? ବିଜେଡି ଆପଣଙ୍କୁ ସନ୍ଦେହ କରୁଛି କି?
ଆଜ୍ଞା?
ବିଜେଡି ଆପଣଙ୍କୁ ସନ୍ଦେହ କରୁଛି କି?
ନା, ସନ୍ଦେହ କିଛି ନାହିଁ। ଗତକାଲି ମିଟିଂ ଯାଇ ବୋଲି ନାହିଁ ବୋଲି ଏଇ ୱାର୍ଡଟା କହିଛନ୍ତି, କ'ଣ ଅଛି? ଚାଲନ୍ତୁ, କୌଣସି ସନ୍ଦେହରେ ମୁଁ ନାହିଁ।
ଆଉ ନବୀନ ପଟ୍ଟନାୟକ
କାହିଁକି ପଚାରିଲେ? ତାଙ୍କୁ ଯାଇକିରି ପଚାରୁନାହାନ୍ତି, ତାଙ୍କୁ ପଚାରନ୍ତୁ ଆଜ୍ଞା। ମୁଁ ତ କହିଲି, ମୋତେ ହଉଛି ଭଲରେ ପଚାରିଛନ୍ତି କାହିଁକି ମିଟିଂରେ ଆସିଲେ ନାହିଁ, ମୋର ଦେହ ଖରାପ, ମୁଁ ଆସିଲି ନାହିଁ। ଆଉ ଯଦି ଅନ୍ୟ ତାଙ୍କର କିଛି ଅଛି, ତାଙ୍କୁ ଯାଇକି ପଚାରନ୍ତୁ। ଅଛି ଯେହେତୁ ଦଳର ସୁପ୍ରିମୋ, ଆମର ମୁରବୀ, ସେ କହିପାରିବେ ଆମକୁ।
ଆପଣଙ୍କ ଜିଲ୍ଲାର ମୁଖ୍ୟମନ୍ତ୍ରୀଙ୍କ ନିକଟତର ହଉଛନ୍ତି ବୋଲି କଥା।
ମୁଁ ଏକା ନୁହଁ, ଆହୁରି 2 ଜଣ ଏମଏଲଏ ବି ନିକଟତର ରହୁଛନ୍ତି। ଆମର 2 ଜଣ ଏମଏଲଏ ଅଛନ୍ତି, 2 ଜଣ ଏମଏଲଏ ବି ଦଳର ଯେଉଁମାନେ ଅଛି ଜିଲ୍ଲାର ବିକାଶ ପାଇଁ ତାଙ୍କ ପାଖକୁ ଯାଉଛନ୍ତି।
ବିଜେଡି ଏମଏଲଏ ଯାଉଛନ୍ତି?
ବିଜେଡି ଏମଏଲଏ ବି ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ପାଖକୁ ଯାଉଛନ୍ତି। ଆରେ ହେଉଛି ଆମର ଏମଏଲଏ ହେଉଛି ମାନେ 2 ଜଣ ବି ଆମ ସାଙ୍ଗରେ ଅଛନ୍ତି ବିଜେଡି ଏମଏଲଏ, ସେ ଜିଲ୍ଲାର ବିକାଶ ପାଇଁ ତ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ କହିବେନି ତ କାହାକୁ କହିବେ? 2 ଜଣ ଏମଏଲଏ ହେଉଛି ଆମର ହେଉଛି କଂଗ୍ରେସ ହେଉଛି ଏଠି ଅଛନ୍ତି, କେଉଁଝରରେ ଅଛନ୍ତି, ବଦ୍ରି ବାବୁ ଯାଉଛନ୍ତି, ଅଭିମନ୍ୟୁ ସେଠି ଯାଉଛି।
ତାହେଲେ ଆପଣଙ୍କୁ କାହିଁ କହୁଛନ୍ତି?
आप बीजेपी जा रहे हैं आप?
डबल में हम कभी बीजेपी जा रहा है नहीं, बीजेपी में जाएंगे नहीं। बीजेपी हो बीजेडी में है, बीजेपी में रहेंगे।
आज क्या पूछे आपको सीएम?
कुछ नहीं, गया कल जो मीटिंग का है, आया नहीं। हम बोला था भाई कल हो तुम्हारा तबीयत खराब था, इसलिए आया नहीं।
ସାର୍, ଆପଣଙ୍କୁ ମୋହନ ମାଝୀକୁ କେକ୍ ଖୁଆଇଲେ ନବୀନ ରାଗି ଉଠିଲେ କି?
नहीं, भूल भूल।
କେକ୍ ଖୁଆଇଲେ ଆଜ୍ଞା?
ଭୁଲ ଭୁଲ।
ବିଜେଡି କାହିଁକି ବିଜେପି ମୁଖ୍ୟମନ୍ତ୍ରୀଙ୍କ କେକ୍ କାଟିବେ?
ମତେ ରାଗି ନାହାନ୍ତି ଆଜ୍ଞା, ମତେ ରାଗି ନାହାନ୍ତି। ନାଇଁ, ନବୀନ ପଟ୍ଟନାୟକ କିଛି କହିନାହାନ୍ତି ଆଜ୍ଞା, ଆପଣ ସେଟା ଭାବିବାର ଭୁଲ।
ଆପଣଙ୍କୁ ପଚାରିଲେ?
ମତେ ପଚାରିଲେ କାହିଁ ମିଟିଂ ଆସିଲେ ନାହିଁ, ଦେହ ଖରାପ, ତେଣୁ ମୁଁ ଆଜ୍ଞା ଆସିପାରିଲି ନାହିଁ।
ସାର୍, ଆପଣ।